ସ୍ୱାମୀ ଯେତେବେଳେ ମୋତେ ବାଡ଼ାନ୍ତି, ପିଟନ୍ତି, ସେତେବେଳେ ଭଣଜା ମାନେ ମୋ ସ୍ୱାମୀଠୁ ସିଏ ଛଡ଼େଇ ଦିଏ।
ସ୍ୱପ୍ନା ମ୍ୟାଡ଼ାମ୍, ଆପଣଙ୍କ ଏଇ ଯେଉଁ ଅଭିଯୋଗ ଆସିଥିଲା ଯେ କି ଆପଣ କହୁଥିଲେ ଯେ କି ଆପଣଙ୍କ ସ୍ୱାମୀ ଆପଣଙ୍କୁ ପଚାରୁନାହାନ୍ତି, ଏବଂ କ'ଣ ସ୍ୱାମୀଙ୍କର ପ୍ରକୃତରେ ମାନେ ଇଚ୍ଛା କ'ଣ? ସେ ଆପଣଙ୍କୁ ସନ୍ଦେହ କରନ୍ତି ନା? ଯଦି ସନ୍ଦେହ କରନ୍ତି, କି ପ୍ରକାର ସନ୍ଦେହ କରନ୍ତି ଆଉ କାହିଁକି ସନ୍ଦେହ କେବେଠାରୁ ଉପୁଜିଲା? ଆଉ ଯଦି ଆପଣଙ୍କୁ ସ୍ୱାମୀ ଏବେ ନ ମିଳନ୍ତି, କ'ଣ ଆପଣ କରିବେ କୁହନ୍ତୁ?
ହଁ ସାର୍, ସନ୍ଦେହ କରନ୍ତି। ଭଣଜା ଯେହେତୁ ପୁଅ, ସିଏ ଘରକୁ ନେଇ ଆସିଥିଲେ ତାକୁ ପାଠ ପଢ଼ିବା ପାଇଁ। ମୋ ସ୍ୱାମୀ ଯେତେବେଳେ ମୋତେ ବାଡ଼ାନ୍ତି, ପିଟନ୍ତି, ସେତେବେଳେ ଭଣଜା ମାନେ ମୋ ସ୍ୱାମୀଠୁ ସିଏ ଛଡ଼େଇ ଦିଏ। ଛଡ଼େଇ ଦେବାର ଦେଖିକି ସେଇଟାକୁ ନେଇକି ସେ ସନ୍ଦେହ କରନ୍ତି ଯେ ମାଇଁକି ହୁଏ, ମୁଁ ତ ବାଡ଼ଉଛି, ସିଏ କାହିଁ ଛଡ଼ଉଛି? ସେଥିପାଇଁ ସିଏ ସେ ଜିନିଷଟାକୁ ନେଇକି ସନ୍ଦେହ ଆରମ୍ଭ କଲେ। ସେଇଠୁ ଏବେ 4 ବର୍ଷ ହେଲା, ବାପା ଘରେ ରହି 3 ବର୍ଷ ହେଲା, ତାର ବର୍ଷେ ପୂର୍ବରୁ ହିଁ ସେ ସନ୍ଦେହ କଲେ। ତା ପୂର୍ବରୁ ସାର୍, ମୁଁ ତ ସିଏ ତ 7 ବର୍ଷ ରଖିଲେ ନା ପାଖରେ, ସେ କ'ଣ ଚିହ୍ନି ପାରିଲେନି ଯେ ଭଣଜା କେମିତିକା, ମୋ ସ୍ତ୍ରୀ କେମିତିକା? ମୁଁ ତ ସିଏ ତ ବାହା ହେଇକି ମୁଁ ଯେଉଁ ରହିଲି ତାଙ୍କ ପାଖରେ 9 ବର୍ଷ ରହିଲି, 9 ବର୍ଷ ଭିତରେ କ'ଣ କିଛି ଚିହ୍ନି ପାରିଲେନି?
ସେ ସନ୍ଦେହ କରନ୍ତି ମାନେ କି ପ୍ରକାର ସନ୍ଦେହ କରନ୍ତି? ଭଣଜା ସହିତ ମାଇର ଶାରୀରିକ ସମ୍ପର୍କ ଅଛି?
ହଁ, ଭଣଜା ସହିତ ମାଇର ଶାରୀରିକ ସମ୍ପର୍କ ଅଛି ବୋଲି ସନ୍ଦେହ କରନ୍ତି। କ'ଣ ସାର୍ ଶାରୀରିକ ସମ୍ପର୍କ? ଯେହେତୁ ସିଏ ଗୋଟେ ପୁଅ, ମୁଁ ଗୋଟେ ମା, ମା ପରି ତାକୁ ସ୍ନେହ ଶ୍ରଦ୍ଧା ଦେଇକି ପାଳିକି ବଡ଼ ହେଲା, ସିଏ ପାଠ ପଢ଼ିଲା, ବଡ଼ ମଣିଷ ହେଲା। ଆଜି କ'ଣ ସେଇଥିରୁ କ'ଣ ସିଏ ଭାବିଲେ, କ'ଣ ତାଙ୍କୁ ମିଳିଲା, କ'ଣ ବୁଝିଲେ ସିଏ? ସେ ସମ୍ପର୍କକୁ ନେଇ କ'ଣ ବୁଝିଲେ? ସବୁ ତ ତାଙ୍କ ସାମ୍ନାରେ, ସବୁ ତ ସେ ତ ଘରେ ରହିଲା, ତାକୁ ତ ସବୁ କଥା ମୋ ହଜବେଣ୍ଡ ସବୁ ତ କଥା ତାକୁ କୁହନ୍ତି, ତୁ ଏମିତି କରେ, ତୁ ସେମିତି କରେ, ଘରେ ସବୁ କଥା କୁହନ୍ତି ତାକୁ।
ଭଣଜାଙ୍କର ଏ ବାବଦରେ ଜାଣିଲା ପରେ ଭଣଜା ଆପଣଙ୍କୁ କିଛି କହିଛନ୍ତି?
ହଁ, ଏ ବାବଦରେ ଜାଣିଲା ପରେ ବି ତା ମାମୁଁଙ୍କୁ ବି ବହୁତ ବୁଝେଇଛି, ମୋତେ ବି ବହୁତ ବୁଝେଇଛି, ନାଇଁ ଆମେ ସମସ୍ତେ ଭଲରେ ଚଳିବା, ମୋର ଦୁଇଟି ଭାଇ ଅଛନ୍ତି, ସେମାନେ ବି ଭଲରେ ଚଳିବେ, ତମେ ସମସ୍ତେ ଖୁସିରେ ରୁହ, ମୁଁ ଏଇଠି ରହିବା ଦରକାର ନାହିଁ, ତମେ ଭଲରେ ରୁହ। ମୋତେ କାହିଁ ଆଣିଥିଲେ ମାମୁଁ ଏଇଠି? ମୋତେ ପାଠ ପଢ଼େଇ ମଣିଷ କରିବା ପାଇଁ ଆଣିଥିଲେ, ମୋତେ ଏଇଠି ତମ ସାଙ୍ଗେ ସମ୍ପର୍କ ରଖିବା ପାଇଁ ଆଣିନଥିଲେ। ମୁଁ ଗୋଟେ ମା ସାଙ୍ଗରେ ସମ୍ପର୍କ ରଖିବି? ମୁଁ ତାର ପାଦ ତଳର ଧୂଳି ବି ସମାନ ହେଇପାରିବିନି। ମୁଁ ମୋର ମା ସିଏ, ମୁଁ ତାକୁ ମୁଣ୍ଡରେ ବସେଇକି ରଖିଛି, କ'ଣ ସମ୍ପର୍କ ଏମିତି ବୋଲି ତା ମାମୁଁ ମଧ୍ୟ ବହୁତ ବୁଝେଇଛନ୍ତି।
ଏବେ ଆପଣଙ୍କ ସ୍ୱାମୀ ଯଦି ନ ମିଳନ୍ତି କିମ୍ବା ଆପଣଙ୍କୁ ଗ୍ରହଣ ନ କରନ୍ତି, ତାହେଲେ ଆପଣ କ'ଣ କରିବେ?
ଆଜ୍ଞା, ସ୍ୱାମୀ ମୋ ପୁଅ ଯଦି ନ ମିଳନ୍ତି, ତେବେ ମୁଁ ମୋ ସ୍ୱାମୀଙ୍କର କ୍ୱାର୍ଟର ଆଗରେ ଧାରଣା ଦେବି। ପ୍ରମିଳା ମାଙ୍କର ସହଯୋଗରେ ଛଡ଼େଇ ଦେବାର ଦେଖିକି ସେଇଟାକୁ ନେଇକି ସେ ସନ୍ଦେହ କରନ୍ତି ଯେ ମାଇଁକି ହୁଏ, ମୁଁ ତ ବାଡ଼ଉଛି, ସିଏ କାହିଁ ଛଡ଼ଉଛି? ସେଥିପାଇଁ ସିଏ ସେ ଜିନିଷଟାକୁ ନେଇକି ସନ୍ଦେହ ଆରମ୍ଭ କଲେ। ସେଇଠୁ ଏବେ 4 ବର୍ଷ ହେଲା, ବାପା ଘରେ ରହି 3 ବର୍ଷ ହେଲା, ତାର ବର୍ଷେ ପୂର୍ବରୁ ହିଁ ସେ ସନ୍ଦେହ କଲେ। ତା ପୂର୍ବରୁ ସାର୍, ମୁଁ ତ ସିଏ ତ 7 ବର୍ଷ ରଖିଲେ ନା ପାଖରେ, ସେ କ'ଣ ଚିହ୍ନି ପାରିଲେନି ଯେ ଭଣଜା କେମିତିକା, ମୋ ସ୍ତ୍ରୀ କେମିତିକା? ମୁଁ ତ ସିଏ ତ ବାହା ହେଇକି ମୁଁ ଯେଉଁ ରହିଲି ତାଙ୍କ ପାଖରେ 9 ବର୍ଷ ରହିଲି, 9 ବର୍ଷ ଭିତରେ କ'ଣ କିଛି ଚିହ୍ନି ପାରିଲେନି?
ସେ ସନ୍ଦେହ କରନ୍ତି ମାନେ କି ପ୍ରକାର ସନ୍ଦେହ କରନ୍ତି? ଭଣଜା ସହିତ ମାଇର ଶାରୀରିକ ସମ୍ପର୍କ ଅଛି?
ହଁ, ଭଣଜା ସହିତ ମାଇର ଶାରୀରିକ ସମ୍ପର୍କ ଅଛି ବୋଲି ସନ୍ଦେହ କରନ୍ତି। କ'ଣ ସାର୍ ଶାରୀରିକ ସମ୍ପର୍କ? ଯେହେତୁ ସିଏ ଗୋଟେ ପୁଅ, ମୁଁ ଗୋଟେ ମା, ମା ପରି ତାକୁ ସ୍ନେହ ଶ୍ରଦ୍ଧା ଦେଇକି ପାଳିକି ବଡ଼ ହେଲା, ସିଏ ପାଠ ପଢ଼ିଲା, ବଡ଼ ମଣିଷ ହେଲା। ଆଜି କ'ଣ ସେଇଥିରୁ କ'ଣ ସିଏ ଭାବିଲେ, କ'ଣ ତାଙ୍କୁ ମିଳିଲା, କ'ଣ ବୁଝିଲେ ସିଏ? ସେ ସମ୍ପର୍କକୁ ନେଇ କ'ଣ ବୁଝିଲେ? ସବୁ ତ ତାଙ୍କ ସାମ୍ନାରେ, ସବୁ ତ ସେ ତ ଘରେ ରହିଲା, ତାକୁ ତ ସବୁ କଥା ମୋ ହଜବେଣ୍ଡ ସବୁ ତ କଥା ତାକୁ କୁହନ୍ତି, ତୁ ଏମିତି କରେ, ତୁ ସେମିତି କରେ, ଘରେ ସବୁ କଥା କୁହନ୍ତି ତାକୁ।
ଭଣଜାଙ୍କର ଏ ବାବଦରେ ଜାଣିଲା ପରେ ଭଣଜା ଆପଣଙ୍କୁ କିଛି କହିଛନ୍ତି?
ହଁ, ଏ ବାବଦରେ ଜାଣିଲା ପରେ ବି ତା ମାମୁଁଙ୍କୁ ବି ବହୁତ ବୁଝେଇଛି, ମୋତେ ବି ବହୁତ ବୁଝେଇଛି, ନାଇଁ ଆମେ ସମସ୍ତେ ଭଲରେ ଚଳିବା, ମୋର ଦୁଇଟି ଭାଇ ଅଛନ୍ତି, ସେମାନେ ବି ଭଲରେ ଚଳିବେ, ତମେ ସମସ୍ତେ ଖୁସିରେ ରୁହ, ମୁଁ ଏଇଠି ରହିବା ଦରକାର ନାହିଁ, ତମେ ଭଲରେ ରୁହ। ମୋତେ କାହିଁ ଆଣିଥିଲେ ମାମୁଁ ଏଇଠି? ମୋତେ ପାଠ ପଢ଼େଇ ମଣିଷ କରିବା ପାଇଁ ଆଣିଥିଲେ, ମୋତେ ଏଇଠି ତମ ସାଙ୍ଗେ ସମ୍ପର୍କ ରଖିବା ପାଇଁ ଆଣିନଥିଲେ। ମୁଁ ଗୋଟେ ମା ସାଙ୍ଗରେ ସମ୍ପର୍କ ରଖିବି? ମୁଁ ତାର ପାଦ ତଳର ଧୂଳି ବି ସମାନ ହେଇପାରିବିନି। ମୁଁ ମୋର ମା ସିଏ, ମୁଁ ତାକୁ ମୁଣ୍ଡରେ ବସେଇକି ରଖିଛି, କ'ଣ ସମ୍ପର୍କ ଏମିତି ବୋଲି ତା ମାମୁଁ ମଧ୍ୟ ବହୁତ ବୁଝେଇଛନ୍ତି।
ଏବେ ଆପଣଙ୍କ ସ୍ୱାମୀ ଯଦି ନ ମିଳନ୍ତି କିମ୍ବା ଆପଣଙ୍କୁ ଗ୍ରହଣ ନ କରନ୍ତି, ତାହେଲେ ଆପଣ କ'ଣ କରିବେ?
ଆଜ୍ଞା, ସ୍ୱାମୀ ମୋ ପୁଅ ଯଦି ନ ମିଳନ୍ତି, ତେବେ ମୁଁ ମୋ ସ୍ୱାମୀଙ୍କର କ୍ୱାର୍ଟର ଆଗରେ ଧାରଣା ଦେବି। ପ୍ରମିଳା ମାଙ୍କର ସହଯୋଗରେ ସାହାଯ୍ୟ ନେଇକି ମୁଁ ଧାରଣା ଦେବି।